ଯାହାକି ଆସିଲା ଆଉ ଏକ ଖୁସି ଖବର ରାଜ୍ୟର ଆଶା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ, ଯାହାକି ବହୁତ ଶୀଘ୍ର ସେମାନଙ୍କର ଦରମା ବୃଦ୍ଧି ହେବାକୁ ଯାଉଛି, ଯାହାକୁ ନେଇ All Odisha Anganwadi Ladies Worker Association ସଂଘର ସଭାନେତ୍ରୀ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟିଛନ୍ତି। ଆଉ ସେମାନଙ୍କ ସହ ଆଲୋଚନା ପରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଖୁସି ଖବର ଦେଇଛନ୍ତି, ଯାହାକି ଓଡ଼ିଶାର ଆଶା କର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନଙ୍କୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହିପରି ଅଙ୍ଗନବାଡ଼ିର ଟିକନିକ୍ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବର୍ତ୍ତମାନ ଏବେ ଏବେ ବଡ଼ ଖୁସି ଖବର ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରିୟ ସଚିବ ଭିକେ ପାଣ୍ଡିଆନ। ତେବେ ଅଙ୍ଗନବାଡ଼ି କର୍ମୀଙ୍କର ସଭାନେତ୍ରୀ ଭିକେ ପାଣ୍ଡିଆନ ସହିତ ଭେଟିଥିଲେ। ତା ସହିତ ଅଙ୍ଗନବାଡ଼ି କର୍ମୀଙ୍କର ସବୁ ଅସୁବିଧା ବିଷୟରେ ଆଲୋଚନା ମଧ୍ୟ କରିଥିଲେ, ଯାହାକୁ ନେଇ ଭିକେ ପାଣ୍ଡିଆନ ସେମାନଙ୍କ ଦରମା ବୃଦ୍ଧି ହେବ ବୋଲି ସେ ଅଙ୍ଗନବାଡ଼ିର ସଭାନେତ୍ରୀଙ୍କୁ ଜଣାଇଛନ୍ତି। ତେବେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଏହି ଘୋଷଣା ଫଳରେ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି, ଯାହାକି ଅଙ୍ଗନବାଡ଼ିର ସଭାନେତ୍ରୀ କହିଛନ୍ତି କି ଆମକୁ ସବୁଥିରେ ପଜିଟିଭ୍ ରିପୋର୍ଟ ମିଳିଛି। ଏହା ସହିତ ସାରା ଓଡ଼ିଶାରେ 1.5 ଲକ୍ଷ ଅଙ୍ଗନବାଡ଼ି ଭଉଣୀ ଶୀଘ୍ର କିଛି ଶୁଭ ସଂକେତ ଶୁଣିବା ପାଇଁ ଯାଉଛନ୍ତି। ଖୁବ୍ ଶୀଘ୍ର ବଡ଼ ଖୁସି ଖବର ଦେବେ ରାଜ୍ୟ ସରକାର, ଯାହାକି ବଡ଼ ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ତେଣୁ ସୂଚନା ରହିଛି କି ଏଇ ମାସ ଶେଷ କିମ୍ବା ଆସନ୍ତା ମାସର ପ୍ରଥମ ସପ୍ତାହରେ ବର୍ଦ୍ଧିତ ଦରମା ଲାଗୁ ହେବ। କିନ୍ତୁ 1.5 ଲକ୍ଷ ଅଙ୍ଗନବାଡ଼ି କର୍ମୀଙ୍କୁ କୋଳେଇ ନେଇଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ। ତେଣୁ ଅନ୍ତରରୁ ତାଙ୍କୁ ଧନ୍ୟବାଦ। ଆଶା ତ ପୂରଣ ହୋଇଛି। ସରକାର ଘୋଷଣା କରିଛନ୍ତି ଆଗାମୀ ଦିନରେ ଭତ୍ତା ବଢ଼ିବ, ଆମ ସମସ୍ୟାର ସମାଧାନ ହେବାକୁ ଯାଉଛି, ଆମର ପ୍ରତିଶ୍ରୁତି ବହୁତ ଜଲ୍ଦି ପୂରଣ ହେବାକୁ ଯାଉଛି। ଶୁଖିଲା ମୁହଁରେ ହସ ଫୁଟିଛି। ଗୁରୁବାର ଦିନ ଆଶାକର୍ମୀ ଓ ଅଙ୍ଗନବାଡ଼ି ଦିଦି ଓ ସହାୟିକା ନବୀନ ନିବାସରେ ଭେଟିବା ପରେ ଦେଇଛନ୍ତି ଏମିତି କିଛି ପ୍ରତିକ୍ରିୟା। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।